ଆପଣ ଦେଖୁଛନ୍ତି, ଇଏ ହେଉଛି ଟଙ୍କାର ବିଛଣା, ଅର୍ଥାତ୍ ବେଡ୍ରେ 75 ଲକ୍ଷ ଟଙ୍କାର ଏଠି ବିଡ଼ା ଥୁଆଯାଇଛି। ଏସବୁ ନୋଟ୍ ବିଡ଼ା ଗୁଡ଼ିକ ଜବତ କରାଯାଇଛି ଜିତେନ୍ଦ୍ର କୁମାର ପଣ୍ଡା, ଯିଏକି ଅଛନ୍ତି ବାରଙ୍ଗ ତହସିଲର ଅତିରିକ୍ତ ତହସିଲଦାର। ଏ ଟଙ୍କା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ଆଉ ଭିଜିଲାନ୍ସର ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। କାହିଁକି ନା ଯେତେବେଳେ ସକାଳେ ଏ ଘରେ ଭିଜିଲାନ୍ସ ଚଢ଼ାଉ କରୁଥିଲା, ସେ ସମୟରେ ଘର ଭିତରେ କିଛି ନଥିଲା, ଘର ଭିତରୁ କିଛି ବି ପାଇନଥିଲା ଭିଜିଲାନ୍ସ ଟିମ୍। କିନ୍ତୁ ଯେତେବେଳେ ଗଡରେଜ ଖୋଲାଗଲା ଆଉ ଗଡରେଜର ତଳ ଯେଉଁ ରହିଛି, ଯେଉଁ ଥାକ ରହିଥିଲା, ସେଇଠୁ ଏସବୁ ଟଙ୍କା ଗୁଡ଼ିକୁ ଏବେ ଠାବ କରିଛି ଭିଜିଲାନ୍ସ ଟିମ୍। ପୁରା ଚିତ୍ର ଦେଖାଉଛୁ, ମୋ କ୍ୟାମେରା ପର୍ସନ ଆଶିଷ ଦାସ ପୁରା ଚିତ୍ର ଦେଖାଉଛନ୍ତି ଯେ କିଭଳି ଭାବରେ 75 ଲକ୍ଷ ଟଙ୍କା 500 ଟଙ୍କିଆ ନୋଟ୍ ବିଡ଼ା ଏଠି ବିଛଣା ଉପରେ ଗଦାଯାଇଛି। ଆମେ ଶୁଣିଥିଲେ ବିଛଣା ଉପରେ ଗଦି ପଡ଼େ, କିନ୍ତୁ ଏଠି ବିଛଣା ଉପରେ ଟଙ୍କାର ବିଡ଼ା ଗଦାଯାଇଛି। ଆଉ ଏ ଟଙ୍କାର ବିଡ଼ା ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରକୃତରେ ଜଣେ ସରକାରୀ ବାବୁ, ଜଣେ ଅତିରିକ୍ତ କହିବା ତହସିଲଦାର, ସେ ଏତେ ଟଙ୍କା କେଉଁଠୁ ଆଣିଲେ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ଶାଶୁ ହେଉଛନ୍ତି ଶଯ୍ୟାଶାୟୀ ଏବଂ ସେ ଯେଉଁଠି ରହୁଛନ୍ତି ପୂର୍ବରୁ ଜିତେନ୍ଦ୍ର କୁମାର ପଣ୍ଡା, ସେଇ ଘରର ଉପର ମହଲାରେ ତାଙ୍କ ଶାଶୁ ଥିଲେ। ଆମେ ମଧ୍ୟ ସେଇ ଘରକୁ ଯାଇଥିଲୁ, ସେଠି ମଧ୍ୟ ଦେଖିଥିଲୁ, କିନ୍ତୁ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା। କିନ୍ତୁ କଥା ହେଉଛି ଏବେ ଯେହେତୁ ଏ ଘରେ ଭିଜିଲାନ୍ସ ଚଢ଼ାଉ କଲା, ସେତେବେଳେ ପୁରା ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା। ଗୋଟିଏ ଚିତ୍ର ଦେଖେଇବି ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଯେ ପ୍ରକୃତରେ ଏ ଟଙ୍କା କେଉଁଠି ଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଯେଉଁ ରହିଛି ଗଡରେଜ ରହିଛି, ପୁରୁଣା କାଳିଆ ଗଡରେଜ ରହିଛି, ଏଇ ଗଡରେଜରୁ ଏସବୁ ଟଙ୍କା ଗୁଡ଼ିକ ଜବତ କରାଯାଇଛି। ଅର୍ଥାତ୍ ଏ ଯେଉଁ ଟଙ୍କାର ଭିଜୁଆଲ ଆମେ ଦେଖାଉଛେ, ପୁରା ଚିତ୍ର ଦେଖେଇବା, ପୁରୁଣା କାଳିଆ ଗଡରେଜ। ହୁଏତ ଯିଏ ପ୍ରଥମେ ଦେଖିବ ସିଏ ଏଠି ଡାଉଟ୍ କରିବ ନାହିଁ, ମନରେ ସନ୍ଦେହ ହେବ ନାହିଁ। କିନ୍ତୁ ଯେତେବେଳେ ଗଡରେଜକୁ ଖୋଲାଗଲା ଆଉ ଗଡରେଜ ଖୋଲିଲା ପରେ ଏ ଗଡରେଜ ଭିତରୁ ଏସବୁ ପୁଳା ପୁଳା ଟଙ୍କା ବାହାରିଲା। ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଏ ଗଡରେଜ ଖୋଲିଲେ, ସେତେବେଳେ ଏସବୁ ଟଙ୍କା ଗୁଡ଼ିକ ଏ ଗଡରେଜରୁ ବାହାରିଲା। ଆଉ ଏ ଟଙ୍କା ଦେଖି ଭିଜିଲାନ୍ସ କୁଆଡ଼େ ତାଜୁବ ହୋଇଗଲା। କାହିଁକି ତାଜୁବ ହୋଇଗଲା? ଯେହେତୁ ଗୋଟିଏ ପୁରୁଣା କାଳିଆ ଗଡରେଜ, ଏ ଘରେ ଶାଶୁ ରହୁନାହାନ୍ତି, କିନ୍ତୁ ଏତେ ଟଙ୍କା ଏଇ ଘରେ ଗୋଟେ ପୁରୁଣା କାଳିଆ ଘରେ ଗଚ୍ଛିତ ରଖିଥିଲେ, ତାକୁ ଦେଖି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ତାଜୁବ ହୋଇଗଲେ। ପୁଣି ଥରେ ପୁରା ଚିତ୍ର ଦେଖେଇବା ଯେ ଯେଉଁ ଟଙ୍କାର ପାହାଡ଼, ଅର୍ଥାତ୍ ଯେଉଁ ବେଡ୍ ଉପରେ ଟଙ୍କାର ପାହାଡ଼ ଥୁଆ ହେଇଛି, ଏ ଚିତ୍ର ଯିଏ ଦେଖୁଛି ସେ ବେହୋସ ହୋଇଯାଉଛି। ଏ ଚିତ୍ର ଯିଏ ଦେଖୁଛି ସେ ଅଳ୍ପ ସମୟ ଭାବୁଛି ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କାହିଁକିନା ଜଣେ ଅତିରିକ୍ତ ତହସିଲଦାର ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଏ ତମାମ ଦିଗ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏସବୁ ଟଙ୍କା ସମ୍ବନ୍ଧରେ ଏ ପର୍ଯ୍ୟନ୍ତ ସେଭଳି କୌଣସି ତଥ୍ୟ ଜିତେନ୍ଦ୍ର କୁମାର ପଣ୍ଡା ଭିଜିଲାନ୍ସକୁ ଦେଇପାରିନାହାନ୍ତି, ଯାହାଫଳରେ ଟଙ୍କା ସମ୍ବନ୍ଧୀୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏତେ ପରିମାଣ ଟଙ୍କା ସେ କେଉଁଠୁ ଆଣିଲେ, କେବେଠାରୁ ପାଖରେ ରଖିଥିଲେ, କେଉଁ ବାବଦକୁ ଆଣିଥିଲେ, କାହିଁକିନା 75 ଲକ୍ଷ ଟଙ୍କା, ତେଣୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ? ୟାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ଗୋଟିଏ ପଟେ ରେଡ୍ ଚାଲିଛି, ଅନ୍ୟପଟେ ପୁଳା ପୁଳା ଟଙ୍କା ବାହାରୁଛି। ତେଣୁ ଭିଜିଲାନ୍ସର ଟିମ୍ କହିବା କଥା ଯେ ଧୀରେ ଧୀରେ ଗୁମର ଖୋଲିବ ଯେ କିଭଳି ଭାବରେ ବାବୁ ଏଠି ଟଙ୍କାର ପାହାଡ଼ ଜମାଇଥିଲେ, କିଭଳି ଭାବରେ ଚୋରା ଟଙ୍କା କିମ୍ବା କଳା ଟଙ୍କା ନିଜ ଘରେ ଗଚ୍ଛିତ ରଖିଥିଲେ, ତାର ଆମେ ଭିଜୁଆଲ ଦେଖାଉଛୁ। ଯେ କେହି ଦେଖୁଛି ତାଜୁବ ହେଇଯାଉଛି, ତାଟକା ହେଇଯାଉଛି ଯେ ଏତେ ଟଙ୍କା ଜଣେ ରଖିଲା କେମିତି, କେଉଁଠୁ ଆଣିଲା? ଏ ତମାମ ଭିଜୁଆଲ ନେଇ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଏ ଭିଜୁଆଲ ନେଇ ସ୍ପଷ୍ଟ କରୁଛି ଯେ ଜଣେ ଅତିରିକ୍ତ ତହସିଲଦାର, ଜଣେ ଓଏସ୍ ବାବୁ କିଭଳି ଭାବରେ କଳା ଟଙ୍କା ରଖିଥିଲେ, କିଭଳି ଭାବରେ କୋଟି କୋଟି ଟଙ୍କାର ସେ କଳା ଧନ ରୋଜଗାର କରୁଥିଲେ, ତାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ପାଉଛି ଭିଜିଲାନ୍ସ ଟିମ୍।
ଆଚ୍ଛା, ଇଏ ସମ୍ପତ୍ତି ଦେଖିଲେ ସମସ୍ତେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଜଣେ ସରକାରୀ ବାବୁ, ଜଣେ ଓଏସ୍ ଅଧିକାରୀ ଏବଂ ଅତିରିକ୍ତ ତହସିଲଦାର ଭାବରେ ଯିଏ କାର୍ଯ୍ୟ କରୁଥିଲେ ରାଜସ୍ୱ ବିଭାଗ ଅଧୀନରେ, ତାଙ୍କ ଘରୁ ଏତେ ପରିମାଣର ସମ୍ପତ୍ତି ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଦେଖିପାରୁଛନ୍ତି ଯେଉଁ ଖଟ ପଡ଼ିଛି ବେଡରୁମ୍ ଭିତରେ, ସେ ଖଟରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଟଙ୍କାକୁ ବା ଟଙ୍କାର ବିଡ଼ାକୁ ରଖାଯାଇଛି, କେବଳ 500 ଟଙ୍କିଆ ବିଡ଼ା, ଏବଂ ଏ 500 ଟଙ୍କିଆ ବିଡ଼ାରୁ ଆପଣ ଦେଖିପାରୁଥିବେ କି ପୁରା ଖଟ ଭର୍ତ୍ତି ହେଇଯାଇଛି, ପୁରା ସେଜରେ।
ସମ୍ପୂର୍ଣ୍ଣ ଭାବରେ ଇଏ ଟଙ୍କା ରଖାଯାଇଛି। ଏତେ ମାତ୍ରାରେ ହେଇଛି ଇଏ ଟଙ୍କା ଏତେ ମାତ୍ରାରେ ଜବତ ହେଇଛି କି ଜଣାପଡ଼ୁନି କି ଇଏ ଖଟ ଉପରେ କେମିତି ଟଙ୍କାର ପାହାଡ଼ ଲଦା ହେଇଛି। ଏବଂ ଇଏ 75 ଲକ୍ଷ ପାଖାପାଖି ହେବ କ୍ୟାସ୍ ବୋଲି କୁହାଯାଉଛି। ଦୀପକ, ଏ 75 ଲକ୍ଷ ଟଙ୍କାର କ୍ୟାସ୍ ରଖିବା ତ ଇଏ ତାର ଭିତରେ ଗୋଟେ ବଡ଼ ଅପରାଧ, କାରଣ ଏତେ ଟଙ୍କାର କ୍ୟାସ୍ ଯିଏ ଏକାଠି ଠୁଳ କରନ୍ତି ଇଏ ତ ନିୟମ ବାହାରେ। ତା ସହିତ ଆଉ କ'ଣ କ'ଣ ସମ୍ପତ୍ତିର ତାଲିକା ଏପର୍ଯ୍ୟନ୍ତ ତହସିଲଦାର ବାବୁଙ୍କର ମିଳିଲାଣି, ଅତିରିକ୍ତ ତହସିଲଦାର ବାବୁଙ୍କର?
ଦେଖନ୍ତୁ ଉଦିତ, ଯେତେବେଳେ ସକାଳେ ଆଜି ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଗଲା, ସେତେବେଳେ ତାଙ୍କର ନିଜ ଘରୁ ଯଦିଓ ସେଭଳି କୌଣସି ସମ୍ପତ୍ତି ଠାବ ହୋଇନଥିଲା, ମାତ୍ର 5 ଲକ୍ଷ ଟଙ୍କା ଠାବ ହୋଇଥିଲା। କିନ୍ତୁ ଯେତେବେଳେ ତାଙ୍କ ଘରେ ଯାଞ୍ଚ କରାଯାଇଥିଲା, ଜଣାପଡ଼ିଲା ଘର ଭିତରେ ଆହୁରି ଅନେକ ସମ୍ପତ୍ତି ରହିଛି। ବିଶେଷ କରି ତାଙ୍କର ବଡ଼ଗଡ଼ରେ ଦୁଇଟି ତିନି ତାଲା ଘର ରହିଛି, ତା ସହିତ ଗୋଟିଏ ଫ୍ଲାଟ୍ ରହିଛି, ଏହା ସହିତ ସୁନା ଅଳଙ୍କାର 100 ଗ୍ରାମ ରହିଛି। ଏଥିସହିତ ଖୋର୍ଦ୍ଧା ଟାଉନରେ ମଧ୍ୟ ଗୋଟିଏ ଘର ରହିଛି, ତା ସହିତ ଚାରୋଟି ପ୍ଲଟ୍ ରହିଛି। ତେଣୁ ଭିଜିଲାନ୍ସର ପୂର୍ବରୁ ଖବର ଥିଲା ଯେ କୁଆଡ଼େ ବାବୁ ପ୍ରବଳ ଲାଞ୍ଚ ନିଅନ୍ତି, ଯେଉଁମାନେ ବି ଟେଣ୍ଡର ମାଗନ୍ତି, ଯେଉଁମାନେ ବି ତହସିଲ ଅଧୀନରେ ଯେଉଁ ସବୁ କାମ ଗୁଡ଼ିକ ଆସେ, ସେସବୁ କାମ ଗୁଡ଼ିକ ଯେଉଁମାନେ ହାସଲ କରିବା ପାଇଁ ଚେଷ୍ଟା କରନ୍ତି, ସେ ବାବଦରେ ବାବୁ କୁଆଡ଼େ ମୋଟା ଅଙ୍କର ଟଙ୍କା ନିଅନ୍ତି। ଟଙ୍କା ନ ନେଲେ ବାବୁ ଜମା ଦସ୍ତଖତ କରନ୍ତି ନାହିଁ। ପୂର୍ବରୁ ଅଭିଯୋଗ ଥିଲା। ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ଯେତେବେଳେ ପ୍ରଥମେ ଗୁଇନ୍ଦା ରିପୋର୍ଟ ଆଣିଲା, ଯେ ଜଣାପଡ଼ିଲା ଯେ ବାବୁଙ୍କ ପାଖରେ ଅମାପ ସମ୍ପତ୍ତି ରହିଛି। ସେଇଥିପାଇଁ ଯେତେବେଳେ ଭିଜିଲାନ୍ସ ଆଜି ସକାଳେ ତାଙ୍କ ଘରେ ଚଢ଼ାଉ କରିଥିଲା, ଘର ଭିତରୁ ମାତ୍ର 5 ଲକ୍ଷ ଟଙ୍କା ମିଳିଥିଲା। କିନ୍ତୁ ଭିଜିଲାନ୍ସର ସନ୍ଦେହ କିମ୍ବା ଭିଜିଲାନ୍ସର ରିପୋର୍ଟ କହୁଛି ଯେ ବାବୁଙ୍କ ପାଖରେ ଗଦା ଗଦା ଟଙ୍କା ଥିଲା। ସେଇଥିପାଇଁ ଭିଜିଲାନ୍ସ ଲଗାତାର ଭାବରେ ଚେଷ୍ଟା କଲା, ଯେଉଁ ଟଙ୍କା ଗୁଡ଼ିକ ଗଦା ଯାଇଛି କିମ୍ବା ଯେଉଁ ଟଙ୍କା ଗୁଡ଼ିକ ରହିଛି ସେ ଟଙ୍କା କେଉଁଠି ରହିଛି। ତାକୁ ନେଇ ଯେତେବେଳେ ଭିଜିଲାନ୍ସ ଛାନଭିନ କଲା, ଜଣାପଡ଼ିଲା ଯେ ତାଙ୍କ ଶାଶୁଙ୍କର ଦେହ ଖରାପ, ସେ ଶଯ୍ୟାଶାୟୀ, ଆଉ ତାଙ୍କ ଶାଶୁଙ୍କ ନାଁରେ ଗୋଟିଏ ଘର ରହିଛି। ଆଉ ସେଇ ଘରକୁ ଯେତେବେଳେ ଯାଞ୍ଚ କରାଗଲା କିମ୍ବା ସେଇ ଘରର ଗଡରେଜ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଏ ପୁଳା ପୁଳା ଟଙ୍କା ସାମ୍ନାକୁ ଆସିଲା। ବାବୁ ଏ ଟଙ୍କା କେବେଠାରୁ ପାଖରେ ରଖିଥିଲେ, କେଉଁଠୁ ଆଣିଥିଲେ, କିଭଳି ଭାବରେ ଟଙ୍କା ରୋଜଗାର କରୁଥିଲେ, କଳାଧନର ରୋଜଗାର ଉତ୍ସ କ'ଣ ଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ତାକୁ ପଚରାଉଚରା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଡ୍ ଉପରେ ଯେଉଁ ବିଡ଼ା ବିଡ଼ା ଟଙ୍କା ଥୁଆଯାଇଛି, ବେଡ୍ ଉପରେ ବିଛଣା ଭଳିଆ 500 ଟଙ୍କିଆ ନୋଟ୍ ବିଡ଼ା ସଜାଯାଇଛି, ଏ ଭିଜୁଆଲି ବୟାନ କରୁଛି ଯେ ବାବୁ କେତେ ମାତ୍ରାରେ କଳାଧନ ରୋଜଗାର କରୁଥିଲେ, କିଭଳି ଭାବରେ ସେ ଲାଞ୍ଚ ଟଙ୍କା କାରବାର କରୁଥିଲେ। ଏ ଭିଜୁଆଲି ବୟାନ କରୁଛି ଯେ ବାବୁଙ୍କର କଳାଧନ କିମ୍ବା ବାବୁ କିଭଳି ଭାବରେ ଲାଞ୍ଚ କାରବାର କରୁଥିଲେ ଏବଂ ଆଜି ନୁହଁ, ବର୍ଷ ବର୍ଷ ଧରି ସେ ଏଭଳି ଭାବରେ ମୋଟା ଅଙ୍କର ଟଙ୍କା ନେଉଥିଲେ। ଆଉ ଏଭଳି କ୍ଷେତ୍ରରେ ଏସବୁ ଟଙ୍କା ଗୁଡ଼ିକ ନିଜ ଶାଶୁ ଘରେ, ଯେଉଁଠି ତାଙ୍କ ଶାଶୁ ହେଉଛନ୍ତି ଶଯ୍ୟାଶାୟୀ, ତାଙ୍କର ଦେହ ଖରାପ ଅଛି, ତେଣୁ ଏଇ ଏମିତି ସ୍ଥାନରେ ସେ ରଖିଥିଲେ ଯାହାଫଳରେ କାହାର ସନ୍ଦେହ ହେବ ନାହିଁ। ସେ ଜାଣିଥିଲେ କେବେ ନା କେବେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିବେ, ସେଇଥିପାଇଁ ବୋଧହୁଏ ସେ ନିଜର ଶାଶୁଙ୍କ ଘରେ ଏସବୁ ଟଙ୍କା ଗୁଡ଼ିକ ଗଚ୍ଛିତ ରଖିଥିଲେ, ଯାହାଫଳରେ ଏସବୁ ଟଙ୍କା ଗୁଡ଼ିକ ଆଜି ଜବତ କରିଛି ଭିଜିଲାନ୍ସ ଟିମ୍। ଆଉ ଟଙ୍କା ଜବତ ହେଲା ପରେ ଏ ଟଙ୍କା ସେ କେବେଠାରୁ ରଖିଥିଲେ, ଟଙ୍କାର ଉତ୍ସ କ'ଣ ଥିଲା, କେଉଁଠୁ ଟଙ୍କା ଆଣିଥିଲେ, ଏ ତମାମ ଦିଗ ନେଇ ଏବେ ତାକୁ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍।
ଇଏ ତ ସବୁ ଜାଗାରେ ପ୍ରାୟତଃ ଦୀପକ ଦେଖିବାକୁ ମିଳେ, ଯେତେବେଳେ ସରକାରୀ ବାବୁମାନେ ନିଜର ଉପାର୍ଜନକୁ, ନିଜର ଅର୍ଥକୁ ଏମିତି ଜାଗାରେ ରଖିବା ପାଇଁ ଚେଷ୍ଟା କରନ୍ତି ଯେଉଁଠିକି ସାଙ୍ଗେ ସାଙ୍ଗେ କୌଣସି ବି ଅଧିକାରୀଙ୍କର ଆଖି ଯିବ ନାହିଁ ବା କେହି ବି ଚିନ୍ତା କରିପାରିବେନି କି ଟଙ୍କା କେଉଁଠି ଅଛି। କିନ୍ତୁ ଏ ତରିକା ବି ବୋଧହୁଏ ପୁରୁଣା ହେଇଗଲାଣି। ବୋଧହୁଏ ସମସ୍ତେ ଜାଣିଛନ୍ତି କି ନିଜ ଘରେ ନ ରଖି ଏବେ ନିଜ ବନ୍ଧୁବାନ୍ଧବ ଘରେ, ଖାସ କରି ଶ୍ୱଶୁରଙ୍କ ଘରେ ବା ସମ୍ପର୍କୀୟଙ୍କ ଘରେ ଟଙ୍କା ରଖାଯାଉଛି, ଯାହା ଏଇ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଲା।